ମାର୍ଚ୍ଚ 5 ତାରିଖରେ ପାଳନ ହେବନି ପଞ୍ଚାୟତିରାଜ ଦିବସ। ଏପ୍ରିଲ 24ରେ ହେବ ପାଳିତ। ପଞ୍ଚାୟତିରାଜ ଦିବସ ପାଳନ ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା। ଜାତୀୟ ଓ ରାଜ୍ୟ ସ୍ତରରେ ଥିବା ଅସଙ୍ଗତିକୁ ଦୂର କରିବାକୁ ପଦକ୍ଷେପ। ମାର୍ଚ୍ଚ 5ରେ ବିଜୁ ପଟ୍ଟନାୟକଙ୍କ ଜୟନ୍ତୀକୁ ଆଡମ୍ବର ସହ ପାଳିବାକୁ ନିଷ୍ପତ୍ତି। ଗର୍ଭପାତ ସମ୍ପର୍କରେ ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ଗର୍ଭଧାରଣର 24 ସପ୍ତାହ ପରେ ବି ଗର୍ଭପାତକୁ ଅନୁମତି। ଆବେଦନର ଶୁଣାଣି କରି ଅନୁମତି ଦେଲେ ଜଷ୍ଟିସ୍ ସଞ୍ଜୀବ ପାଣିଗ୍ରାହୀ। 6 ମାସରେ ଗର୍ଭପାତ ସମ୍ପର୍କିତ ଏସ୍ଓପି ପ୍ରସ୍ତୁତ କରିବାକୁ ସ୍ୱାସ୍ଥ୍ୟ ବିଭାଗକୁ ନିର୍ଦ୍ଦେଶ। ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଦୁଷ୍କର୍ମ ପୀଡ଼ିତା 13 ବର୍ଷ ଝିଅର ବାପା। ମହିଳାଙ୍କ ଉପରେ ଅତ୍ୟାଚାର ନେଇ ଆସିବ ଶ୍ୱେତପତ୍ର। ନାରୀ ନିର୍ଯାତନା ନେଇ ଆକ୍ସନ ମୋଡ୍ରେ ସରକାର, କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। କଂଗ୍ରେସକୁ କଲେ ଟାର୍ଗେଟ, କହିଲେ ବିଧାନସଭାରେ ପ୍ରସଙ୍ଗ ଉଠାନ୍ତୁ। ମହିଳାଙ୍କ ଉପରେ ଅତ୍ୟାଚାର ନେଇ ବିକ୍ଷୋଭ ପ୍ରଦର୍ଶନ କରିଥିଲା କଂଗ୍ରେସ। ସେମିଫାଇନାଲ ପୂର୍ବରୁ ରୋହିତ ଝଡ଼। ହିଟମ୍ୟାନଙ୍କ ଫିଟନେସକୁ ନେଇ ବିବାଦ। ରୋହିତଙ୍କୁ ମୋଟା ଓ ପ୍ରଭାବହୀନ କ୍ୟାପ୍ଟେନ୍ କହିଲେ କଂଗ୍ରେସ ନେତ୍ରୀ ଶମା ମହମ୍ମଦ। ବିବାଦ ବଢ଼ିବା ପରେ ଟ୍ୱିଟ୍ ହଟାଇବାକୁ କଂଗ୍ରେସର ନିର୍ଦ୍ଦେଶ। ଲଜ୍ଜାଜନକ ମନ୍ତବ୍ୟ କହିଲା ବିଜେପି। ମନ୍ତବ୍ୟକୁ ଅଣଦେଖା କରିବାକୁ ପୂର୍ବତନ କ୍ରିକେଟରଙ୍କ ପରାମର୍ଶ।